ଦିନେ ଜଟିଆ ସହିତ ଚୁଇଙ୍ଗମ୍ ସାର୍ ଦେଖା କରିବା ପାଇଁ ଜଟିଆ ଘରକୁ ଆସିଲେ ଆଉ ଆସି ଦେଖିଲେ ଜଟିଆ ଏବଂ ରଜା ଦୁଇ ଜଣଙ୍କୁ କିଏ ମର୍ଡର କରିଦେଇଛି। ତାପରେ ଚୁଇଙ୍ଗମ୍ ସାର୍ ଲାଶ ଦୁଇଟିକୁ ଭଲ କରି ଦେଖିଲେ, କିନ୍ତୁ ଜାଣିପାରିଲେ ନାହିଁ ଦୁଇ ଜଣଙ୍କର ମର୍ଡର କିଏ କରିଛି। ତାପରେ ଚୁଇଙ୍ଗମ୍ ସାର୍ ଇନକ୍ୱାରି ପାଇଁ ଜଟିଆର ସାଙ୍ଗ ଗାଣ୍ଡୁଆ ପାଖକୁ ଗଲେ। ଗାଣ୍ଡୁଆ କହିଲା, ମୁଁ ସକାଳଠାରୁ ବଗିଚାରେ ପାଣି ଦେଉଥିଲି, ମୋତେ ଜଣା ନାହିଁ ଜଟିଆର ମର୍ଡର କିଏ କରିଛି। ତାପରେ ଚୁଇଙ୍ଗମ୍ ସାର୍ ଘନିଆ ପାଖକୁ ଗଲେ ଆଉ ଘନିଆ କହିଲା, ସକାଳଠାରୁ ମୁଁ ମୋର ଘର ସଫା କରୁଛି, ମୋତେ ଜଣା ନାହିଁ ଜଟିଆ ରଜାର କିଏ ମର୍ଡର କରିଛି। ତାପରେ ଚୁଇଙ୍ଗମ୍ ସାର୍ ଗୋବରା ପାଖକୁ ଗଲେ ଆଉ ଗୋବରା କହିଲା, ମୁଁ ସକାଳଠାରୁ ଘରେ ପାଠ ପଢ଼ୁଥିଲି, ମୁଁ ଜାଣିନାହିଁ ରଜା ଏବଂ ଜଟିଆକୁ କିଏ ମର୍ଡର କରିଛି। ତାପରେ ଚୁଇଙ୍ଗମ୍ ସାର୍ ଜଟିଆର ଜଣେ ସାଙ୍ଗ ପାଖକୁ ଗଲେ।
ରଘୁଆ ରଘୁଆ
କହିଲା, ମୁଁ ସକାଳଠାରୁ ପୋଖରୀରେ ମାଛ ଧରୁଥିଲି, ମୁଁ କ'ଣ ପାଇଁ ଜଟିଆର ଆଉ ରଜାର ମର୍ଡର କରିବି? ତାପରେ ଚୁଇଙ୍ଗମ୍ ସାର୍ ଚାରି ଜଣଙ୍କର ବୟାନ ରେକର୍ଡ କଲେ ଆଉ ଜାଣିପାରିଲେ ଜଟିଆର ମର୍ଡର କିଏ କରିଛି। ବନ୍ଧୁଗଣ, ଆପଣ ଯଦି ଜାଣିଛନ୍ତି ଜଟିଆ ଏବଂ ରଜାର ମର୍ଡର କିଏ କରିଛି, ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଜଟିଆ ଏବଂ ରଜାର କିଏ ମର୍ଡର କରିଛି। ବନ୍ଧୁଗଣ, ଜଟିଆ ଏବଂ ପୂଜାର ମର୍ଡର ଘନିଆ କରିଛି, କାରଣ ଘନିଆ ଯେଉଁ ବାଲ୍ଟିରେ ଘର ସଫା କରୁଥିଲା ସେଥିରେ ରକ୍ତ ଲାଗିଥିଲା। ତେଣୁ ଚୁଇଙ୍ଗମ୍ ସାର୍ ଶୀଘ୍ର ଆସି ଘନିଆକୁ ଆରେଷ୍ଟ କଲେ ଏବଂ ହାଜତରେ ଭର୍ତ୍ତି କରିଦେଲେ।